ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିକାର ମିନି ବ୍ଲଗଟି ଦେଖିବା। ସକାଳୁ ଉଠି କାମ ସାରି ଗାଧେଇକି ଫୁଲ ତୋଳିତେ ଗନି। ଶୀତ ଦିନ ତ, ସେଇ ଯୋଗୁରୁ ଫୁଲ ଟିକେ କମ ଫୁଟୁଛି। ଯାହା ଯେତିକ ଫୁଟିଛି ସେତିକ ନେଇକି ଗନି ଠାକୁର ପୂଜା କରତେ। ଠାକୁର ପୂଜା ସାରି ଚାଲିନି ଶାଗ କାଟିତେ। ଆଜି ଶାଗ ଭଜା ହବ। ଶାଗ କାଟି ସାରି ଶାଗଟାକୁ ଧୋଇକି ରଖିଦେନି। ତାପରେ ଚାଲିନି ପାନ ବନେଇତେ। ଘର କାମ ହଉଛି, ମାଲିକ ପାଇଁ ପାନ ବନେଇତେ ଚାଲି ଆସିନି। ପାନ ବନେଇ ସାରି ଚାଲିନି ଚାହା କରତେ। ଚାହା କରତେ କରତେ ଏବାଡ଼ ମାଛ ବାଲା ବି ଗାଁକୁ ଚାଲିଗଲେନି। ଚାହା ବସେଇ ଦେଇ ମୁଁ ଚାଲିଗନି ମାଛ ଆନତେ। କଟିଆ ବଡ଼ ମାଛ ସବୁ ଥିଲା, ହେନେ ମୁଁ ଆଣିନି ବଡ଼ ମାଛ। କେନେ ନା ଆମ ଘର ଛୁଆ ମାନେ ତ ଦାମିକା ଛୁଆ ନା। ଆଇଲା ବେଳକୁ ଏଠି ଚାହା ହେଇଗଲାନି, କିନ୍ତୁ ମୁଁ ଚିନି ଦେଇନାହିଁ। ଆଗ ପ୍ରକାର ଚିନି ଟିକେ ଦେଇଦେନି। ଟିକେ ସମୟ ଫୁଟିଲା ପରେ କପକୁ ଗଡେଇ ଦେନି। ସମସ୍ତଙ୍କୁ ଚାହା ଦେଇ ଦେଇ ମୁଁ ଚାଲିଗନି ମାଛ କେଳେଇତେ। ମାଛ କେଳେଇକି ଆସିଲା ପରେ ଆମର ମାଲିକ କହିଲେ, ଶାଗ ଭାଜ ତ, ମୁଁ ପଖାଳ ଖାଇମି। ସିଏ କହିବେ ମୁଁ କରିମିନି। ସେଇ ଯୋଗୁରୁ ଆଗେ ଶାଗଟା ଭାଜି ଆନି, ତାପରେ ତାଙ୍କୁ ଖାଇତେ ଦେଇଦେନି। ଖାଇତେ ଦେଇ ସାରି ଭାତଟା ବସେଇଦେନି। ଭାତ ହେଇସାରିଲା ପରେ ତାପରେ ତରକାରୀଟା ରାନ୍ଧି ଆନି। ଆଜିର ଭିଡିଓ ଥିଲା ଏତିକି। ଦେଖା ହବା ଆଗାମୀ ଭିଡିଓରେ। ଜୟ ଜଗନ୍ନାଥ।